ଜଗା ଦର୍ଶନ ପରେ ନବୀନ ଏବେ ଆକ୍ସନ ମୁଡ୍ରେ। ଦଳର ପୁରୁଖାଙ୍କୁ ଗାଦିଚ୍ୟୁତ କରି ନୂଆଙ୍କୁ ଦେଉଛନ୍ତି ଗୁରୁ ଦାୟିତ୍ୱ। ଦଳର ବଳିଆନ ନେତାଙ୍କ ଆସନ ଏବେ ସଙ୍କଟରେ। ସାଂଗଠନିକ ସମ୍ପାଦକ ଦାୟିତ୍ୱରୁ କଟିପାରେ ବବିଙ୍କ ନାଁ। ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଭାବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରିବା ପରେ ପରେ ଏବେ ଦଳରେ କରିଛନ୍ତି ବଡ଼ ପରିବର୍ତ୍ତନ। କୁହାଯାଉଛି, ପୁରୀରୁ ଦର୍ଶନ ସାରି ଫେରିବା ପରେ ଏବେ ଆକ୍ସନ ମୋଡରେ ଦଳ ମୁଖିଆ। ଦଳ ଆରମ୍ଭରୁ ଥିବା ବରିଷ୍ଠଙ୍କ ସହ ମିଟିଂ କରି ଦଳ ପାଇଁ କ୍ଷତି ପହଞ୍ଚାଉଥିବା ଅସନ୍ତୁଷ୍ଟକୁ କରୁଛନ୍ତି ଗାଦିଚ୍ୟୁତ। ଏବେ ତାଙ୍କରି ଜାଗାରେ ନୂଆ ସକ୍ରିୟ ମେମ୍ବରକୁ ଦେଉଛନ୍ତି ଦାୟିତ୍ୱ। ଏପରି ଭାବରେ ଗତକାଲି ବିଜେଡି ମୁଖିଆ ଦଳରେ କରିଛନ୍ତି ବଡ଼ ଧରଣର ଅଦଳ ବଦଳ। ଆଉ ତାହା ହେଲା, ଭାଙ୍ଗିଛି ବିଜେଡିର ରାଜ୍ୟସ୍ତରୀୟ କମିଟି ଏବଂ ଖୁବ୍ ଶୀଘ୍ର ଗଠନ ହେବାକୁ ଯାଉଛି ନୂଆ କମିଟି। କିନ୍ତୁ ଜିଲ୍ଲାସ୍ତରୀୟ କମିଟି ଓ କର୍ମକର୍ତ୍ତା ବଦଳି ହୋଇନାହାନ୍ତି। ତେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜର ନୂଆ ପିଆରଓ ନିଯୁକ୍ତି ଦେଇଛନ୍ତି ଏବଂ ବିଜେଡିର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ତେବେ ବିଜେଡିର କାର୍ଯ୍ୟକର୍ତ୍ତାକୁ ମିଳିଥିବା ଦାୟିତ୍ୱ ଉପରେ ଟିକେ ନଜର ପକାନ୍ତୁ। ତେବେ ବିଜେଡିର ଜାତୀୟ ମୁଖପାତ୍ର ଭାବେ 5 ଜଣଙ୍କୁ ନିଯୁକ୍ତି କରିଛି ଦଳ। ସେମାନଙ୍କ ମଧ୍ୟରେ ଅଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, କଳିକେଶ ନାରାୟଣ ସିଂଦେବ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ପ୍ରଦୀପ କୁମାର ମାଝୀ। ଏମାନଙ୍କୁ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ମିଳିଛି ଏବଂ ବିଜେଡିର ରାଜ୍ୟ ମୁଖପାତ୍ର ଭାବେ 14 ଜଣଙ୍କୁ ନିଯୁକ୍ତି କରିଥିବା ସୂଚନା ରହିଛି। ତେବେ ସେମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ପ୍ରତାପ କେଶରୀ ଦେବ, ଅରୁଣ ସାହୁ, କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ଦେବୀ ରଞ୍ଜନ ତ୍ରିପାଠୀ, ଲେଖାଶ୍ରୀ ସାମନ୍ତ ସିଂହାର, ଶ୍ରୀମୟୀ ମିଶ୍ର, ସୁଦାମ ମାରାଣ୍ଡି, ସୁଲତା ଦେଓ ଓ ରମେଶ ଚନ୍ଦ୍ର ମାଝୀ। ତେବେ ଏମାନଙ୍କ ସହ ଭୃଗୁ ବକ୍ସି ପାତ୍ର ଓ ଲେଲିନ ମହାନ୍ତିଙ୍କୁ ମଧ୍ୟ ରାଜ୍ୟର ମୁଖପାତ୍ରର ଦାୟିତ୍ୱ ମିଳିଛି। ଏହା ସହ ନବୀନ ପଟ୍ଟନାୟକଙ୍କ ରାଜନୈତିକ ମହାସଚିବ ହୋଇଛନ୍ତି ସଂତୃପ୍ତ ମିଶ୍ର। ପୁଣି ସୁକାନ୍ତ କୁମାର ପଣ୍ଡା ହୋଇଛନ୍ତି ନବୀନ ପଟ୍ଟନାୟକଙ୍କ ନୂଆ ପିଆରଓ। ତେବେ ବିଜେଡିର ମିଡିଆ ସଂଯୋଜକ ଭାବେ ଚାରି ଜଣଙ୍କ ନାଁ ସାମ୍ନାକୁ ଆସିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରତାପ ଜେନା, ସ୍ୱୟଂ ପ୍ରକାଶ, ଲେଲିନ ମହାନ୍ତି ଓ ପ୍ରିୟବ୍ରତ ମାଝୀ। ତେବେ ରାଜ୍ୟ ଓ କେନ୍ଦ୍ରୀୟ ସ୍ତରରେ ମୁଖପାତ୍ରଙ୍କ ପରିବର୍ତ୍ତନ ପରେ ଏବେ ଦଳର ସଂଗଠନକୁ ନେଇ ଉଠୁଛି ପ୍ରଶ୍ନ। ଏବେ ବିଜେଡିର ସାଂଗଠନିକ ଦାୟିତ୍ୱ ବବିଙ୍କ ହାତରେ ଥିବାବେଳେ ଆଗକୁ ଏହି ଦାୟିତ୍ୱ କାହାକୁ ଦିଆଯିବ ଏବଂ କିଏ ଏହି ଦାୟିତ୍ୱ ତୁଲାଇବେ, ତାକୁ ନେଇ ଦଳରେ ଭାଳେଣି ପଡ଼ିଲାଣି। ତେବେ ଦଳର ସଂଗଠନକୁ ପୁଣି ମୂଳରୁ ଗଢ଼ିବାକୁ ଅଣ୍ଟା ଭିଡ଼ିଥିବା ନବୀନ ପୁଣି ପ୍ରଣବ ପ୍ରକାଶ ଦାସଙ୍କ ଉପରେ ଭରସା କରିବେ ନା ନୂତନ ଭାବେ କାହାକୁ ନିଯୁକ୍ତି ଦେବେ, ତାକୁ ନେଇ ଚିନ୍ତାରେ ଅଛନ୍ତି ବବି ଦାସ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।